ହ୍ୟାଲୋ ଫ୍ରେଣ୍ଡ, ଜିଓ ସିମ୍ରେ ଯଦି ଆପଣ ଜିଓ ଟ୍ୟୁନ୍ ସେଟ୍ କରିଛନ୍ତି, ମାନେ କୌଣସି ଗୀତ ସେଟ୍ କରିଛନ୍ତି, ନିଜ ଜିଓ ନମ୍ବରରୁ ଜିଓ ଟ୍ୟୁନ୍ ହଟାଇବା ପାଇଁ ଚାହୁଁଛନ୍ତି, ଡିଆକ୍ଟିଭେଟ୍ କରିବା ପାଇଁ ଚାହୁଁଛନ୍ତି, କେମିତି ଆପଣ ନିଜ ଜିଓ ସିମ୍ରୁ ଜିଓ ଟ୍ୟୁନ୍କୁ ହଟାଇ ପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ନୂଆ ପ୍ରୋସେସ୍ ବତାଇବି। ପୁରୁଣା ପ୍ରୋସେସ୍ରେ ଆପଣ ଜିଓ ଟ୍ୟୁନ୍ ହଟାଇ ପାରିବେନି ନିଜ ଜିଓ ନମ୍ବରରୁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଜିଓ ଟ୍ୟୁନ୍ ଡିଆକ୍ଟିଭେଟ୍ କରିନେଇ ପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ନିଜ ଜିଓ ନମ୍ବରରୁ ଜିଓ ଟ୍ୟୁନ୍କୁ ହଟାଇ ପାରିବେ, ଡିଆକ୍ଟିଭେଟ୍ କରିନେଇ ପାରିବେ। ମୁଁ ଆପଣଙ୍କୁ ବହୁତ ସହଜ ଟ୍ରିକ୍ ବତେଇବି। ଏଥିପାଇଁ ନିଜ ଫୋନ୍ରେ ପ୍ଲେ ଷ୍ଟୋର୍ ଓପନ୍ କରିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ମାଏ ଜିଓ। ଏଇ ଆପ୍ ଡାଉନଲୋଡ଼୍ କରିବେ। ଯଦି ଆପଣ ଆଗରୁ ଡାଉନଲୋଡ଼୍ କରିଛନ୍ତି, ତାହେଲେ ଥରେ ଅପଡ଼େଟ୍ କରିନେବେ। ଏଇ ଆପ୍ରୁ ଆପଣ ଜିଓ ସିମ୍ ମ୍ୟାନେଜ୍ କରିପାରିବେ, ଜିଓ ଟ୍ୟୁନ୍ ଲଗାଇ ପାରିବେ, ହଟେଇ ପାରିବେ। ମାଏ ଜିଓ ଆପ୍ ଓପନ୍ କରିବେ। ଓପନ୍ କଲା ପରେ ନିଜ ଜିଓ ନମ୍ବରରେ ଆପଣଙ୍କୁ ଲଗ୍ଇନ୍ କରିବାର ଅଛି, ଯେଉଁ ଜିଓ ନମ୍ବରରେ ଆପଣ ଜିଓ ଟ୍ୟୁନ୍ ସେଟ୍ କରିଛନ୍ତି। ଲଗ୍ଇନ୍ କରିଲା ପରେ ତଳେ ଦେଖିବା ଅପସନ୍ ଅଛି ଜିଓ ଟ୍ୟୁନ୍ସ। ଜିଓ ଟ୍ୟୁନ୍ସରେ କ୍ଲିକ୍ କରିବେ। ଜିଓ ଟ୍ୟୁନ୍ସରେ କ୍ଲିକ୍ କଲା ପରେ ଆପଣ ଏଠି ଯାହା ବି ଜିଓ ଟ୍ୟୁନ୍ ସେଟ୍ କରିଥିବେ, ଆପଣଙ୍କୁ ଦେଖିବାକୁ ମିଳିବ। ସେମିତି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆପଣ ଦେଖୁଛନ୍ତି ସୈୟାରା ଜିଓ ଟ୍ୟୁନ୍ରେ ମୁଁ ସେଟ୍ କରିଛି ଏଇ ଗୀତ। କେମିତି ଡିଆକ୍ଟିଭେଟ୍ କରିବେ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେସନ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ରୁ, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ, ତାଙ୍କ ପାଖରେ ମଧ୍ୟ ଏହି ଇନଫର୍ମେସନ୍ ପହଞ୍ଚି ପାରିବ। ଏଇଠି ଆପଣ ଦେଖୁଛନ୍ତି ଅପସନ୍ ଅଛି ମ୍ୟାନେଜ୍, ମ୍ୟାନେଜ୍ରେ କ୍ଲିକ୍ କରିବେ। ମ୍ୟାନେଜ୍ରେ କ୍ଲିକ୍ କଲା ପରେ ଯେମିତିକି ମୁଁ ଆପଣଙ୍କୁ ପ୍ରଥମେ ଜଣାଇ ଦେଉଛି, ଗୋଟେ ଜିଓ ଟ୍ୟୁନ୍ ଫ୍ରିରେ ଆପଣ 30 ଦିନ ପାଇଁ ସେଟ୍ କରିପାରିବେ। 30 ଦିନ ପର୍ଯ୍ୟନ୍ତ ଆପଣଙ୍କ ଇଏ ଜିଓ ଟ୍ୟୁନ୍ ସେଟ୍ ହେବ। 30 ଦିନ ପରେ ଆପଣ ପୁଣି ଥରେ ଫ୍ରିରେ ଜିଓ ଟ୍ୟୁନ୍ ସେଟ୍ କରିପାରିବେ। ଠିକ୍ ଅଛି। ଯେମିତି ଆପଣ ଦେଖୁଛନ୍ତି 24 ଡେଜ୍ ଲେଫ୍ଟ, ମାନେ 24 ଦିନ ଆଉ ବାକି ଅଛି। ଯଦି ଆପଣ ଡିଆକ୍ଟିଭେଟ୍ କରିବା ପାଇଁ ଚାହୁଁଥିବେ, ତ ତଳେ ଦେଖିବା ଅପସନ୍ ଅଛି ଡିଆକ୍ଟିଭେଟ୍। ଡିଆକ୍ଟିଭେଟ୍ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଡିଆକ୍ଟିଭେଟ୍ ଜିଓ ଟ୍ୟୁନ୍। ତାପରେ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଜିଓ ନମ୍ବର ଜିଓ ଟ୍ୟୁନ୍ ହଟିଯିବ, ଜିଓ ଟ୍ୟୁନ୍ ଡିଆକ୍ଟିଭେଟ୍ ହେଇଯିବ। କିନ୍ତୁ ଏବେ ମୁଁ ଡିଆକ୍ଟିଭେଟ୍ କରିବା ପାଇଁ ଚାହୁଁନି, ତ ଏଠି ମୁଁ ନୋ କରୁଛି। ତ ଏଠି ଆପଣ ଦେଖିପାରୁଛନ୍ତି ଯେମିତି ଏଠି ଆଉ 24 ଦିନ ବାକି ଅଛି, ତ 24 ଦିନ ପରେ ଇଏ ଅଟୋମେଟିକାଲି ଡିଆକ୍ଟିଭେଟ୍ ହେଇଯିବ। ଏବେ ମୁଁ ଡିଆକ୍ଟିଭେଟ୍ କରୁନି, କିନ୍ତୁ ମୁଁ ଆପଣଙ୍କୁ ପ୍ରୋସେସ୍ କ'ଣ ଜଣାଇଦେଲି। ଯଦି ଆପଣ ଡିଆକ୍ଟିଭେଟ୍ କରିବା ପାଇଁ ଚାହୁଁଥିବେ, ଜିଓ ଟ୍ୟୁନ୍ସରେ କ୍ଲିକ୍ କଲା ପରେ ଟିକେ ସ୍କ୍ରୋଲ୍ କରିକି ତଳକୁ ଆସିବେ, ଯାହା ବି ଆପଣ ସେଟ୍ କରିଥିବେ ଏଠି ଆପଣ ଦେଖିବାକୁ ମିଳିବ। ତାପରେ ଏଠି ମ୍ୟାନେଜ୍ ଉପରେ କ୍ଲିକ୍ କରିବେ, ତଳେ ଅପସନ୍ ଅଛି ଡିଆକ୍ଟିଭେଟ୍। ଡିଆକ୍ଟିଭେଟ୍ କ୍ଲିକ୍ କଲା ପରେ ୟେସ୍ରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କ ଜିଓ ନମ୍ବର ଜିଓ ଟ୍ୟୁନ୍ ହଟିଯିବ, ଡିଆକ୍ଟିଭେଟ୍ ହେଇଯିବ। ତ ପ୍ରୋସେସ୍ କ'ଣ ମୁଁ ଆପଣଙ୍କୁ ଜଣାଇଦେଲି। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।